Hello friends, welcome back to the another vlog. ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ LL test ଅଛି ୟାର। ତ ଆମେ ଏବେ ଯାଉଛୁ ଭଦ୍ରକ RTO office. ତ ଯେଉଁଟା ବି ଏକ୍ସପିରିଏନ୍ସ ରହିବ ଆମେ ଭିଡ଼ିଓରେ ସେୟାର କରିବୁ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଭଦ୍ରକ, ଏଇଟା RTO Bhadrak ରହିଲା। ଏଇଟା ଆମେ ଏବେ ଯିବୁ, LL test ଅଛି। କିଲା ପରେ ଆମେ ଯିବା ସାର୍ଟିଫିକେଟ୍ ଭେରିଫିକେସନ୍ କରତେ। ଯେଉଁମାନେ କି LL କରିବା ପାଇଁ ଆସୁଛନ୍ତି, ସେମାନେ ଯେଉଁ ସାର୍ଟିଫିକେଟ୍ ଅରିଜିନାଲ୍ ଯେଉଁଗୁଡ଼ା ଦେଇଥିବେ, ଆଧାର କାର୍ଡ଼ କରିକି ଆଣନ୍ତୁ, ନହେଲେ ହଇରାଣ ହେବେ। ପଢ଼ାପଢ଼ି ଚାଲିଛି ଜୋରସୋର। 2 ମାସ ହେଲା ନ ପଢ଼ିକି ପରୀକ୍ଷା ଆଗରୁ ଯେଉଁ ପିଲାମାନେ ପଢ଼ନ୍ତି, ହେଉଛି ସେଇଆ 10 ମିନିଟ୍ ଆଗରୁ ପଢ଼ିକି ପାସ୍ କରିବୁ ତ?
ବ୍ୟାକ୍ ବେଞ୍ଚର, ବ୍ୟାକ୍ ବେଞ୍ଚର 10 ମିନିଟ୍ ଆଗରୁ ପଢ଼ିକି ବି ପରୀକ୍ଷା ପାସ୍ କରିଯିବାର କାପାସିଟି ଅଛି।
ପାସ୍ ହବ ତ ଆଜି? ହଉ,
ଫାଇନାଲ୍।
ଆମେ ପଳେଇ ଆସିଛୁ RTO office ପାଖରୁ। ତ ଆମେ ଏବେ LL ଆମର ପାସ୍ ହେଇଯାଇଛି। ତ କ'ଣ ରହିଲା LLର ଏକ୍ସପିରିଏନ୍ସ?
LL experience କ'ଣ, ଟିକେ ଭାଇ ହାଲକା ପଢ଼ିକି ଯିବ। ପଢ଼ିକି ଯିବ ଯଦି କିଛି ମାନେ କଷ୍ଟ ନାହିଁ, ଆରାମସେ କରିକି ଆସିବ। ଆଉ ଟିକେ ବେଶୀ କମ୍ପ୍ୟୁଟର ନଲେଜ ଥିବା ଦରକାର। ମୁଁ ଯେଉଁ ବସିଥିଲି ସେଠି ଦେଖିଲି, କମ୍ପ୍ୟୁଟର ନଲେଜ ନାହିଁ ଗୋଟେ ଛୁଆର, ସେ କିଛି କରିପାରୁନି। ନାଇଁ, ବେଶୀ କମ୍ପ୍ୟୁଟର ନଲେଜ ଆଉ ଟିକେ ହାଲକା ପଢ଼ିକି ଯିବ।
ହଁ, ବେସିକ୍।
ସାଇନ୍ ଗୁଡ଼ା ଖାଲି ଦେଖିକି ଯିବ। ଆଉ ଧର କେମିତି କଟନ୍ତି, କୋଉ ପଟକୁ ଯିବା ପାଇଁ କ'ଣ, ସେଇଆକୁ ଟିକେ ପଢ଼ିକି ଗଲେ ବାସ୍ ଢେର, ଆଉ କିଛି ଅସୁବିଧା ହେବନି।
ଆଉ ତ ପ୍ରାୟ ଲୋକ ଅଛନ୍ତି, ସେ କିଏ କହୁଛନ୍ତି ଭାଇ 500 ଟଙ୍କା ଦିଅ, 600 ଟଙ୍କା ଦିଅ, ପାସ୍ କରିଦେବୁ।
ଯଦି ତମ ନିଜ ଉପରେ ତମର କନଫିଡେଣ୍ଟ ନାହିଁ, ତାହେଲେ ତମେ 500 ଟଙ୍କା ଦେଇକି ଦଲାଲ ସାହାଯ୍ୟ ଯିବ, କିନ୍ତୁ ସେଟା ରେକମେଣ୍ଡ କରିବା କିଛି ସୁବିଧା ନୁହେଁ।
ଠିକ୍ କଥା ନୁହେଁ।
ନିଜେ ଟିକେ ପଢ଼ିକି ଯିବ।
କିଏ କ'ଣ ଠକ ଫକ ଥିବେ, କ'ଣ ପଇସା ନେଇକି ଫାଙ୍କି ଦେବେ।
ହଁ, ଆରେ ଭାଇ, ତମେ ଆଜି ତମେ ଏଇଠି ତା କତିରୁ ପାସ୍ କରିଗଲ, ଭବିଷ୍ୟତରେ କୋଉଠି ଗୋଟେ ରାସ୍ତାରେ କ'ଣ ପଡ଼ିଥିବ, ତମେ ସେଠି ମାନେ ଅସୁବିଧାର ସମ୍ମୁଖୀନ ହବ, ନିଜେ ଜାଣିପାରିବନି।
ବାସ୍ ଟ୍ରାଫିକ୍ ପୋଷ୍ଟରେ ବାସ୍ ସେଠି କିଛି କରିପାରିବେ।
ଟ୍ରାଫିକ୍ ପୋଷ୍ଟରେ ସିଟିରେ ଚଲେଇବ, ଟ୍ରାଫିକ୍ ପୋଷ୍ଟରେ ଜାଣିପାରିବନି।
ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିକି ଦିଅ, ଦେଖ କ'ଣ ହେଉଛି। ପଢ଼ିକି ଅଳ୍ପ କିଛି ନାହିଁ ସେମିତି, ବେସିକ୍ ଜଷ୍ଟ ପଢ଼ିକି ଯଦି ଗୋଟେ ଦିନ ପୂର୍ବରୁ ଯଦି ପଢ଼ିଲ, ଇଏ ତ ମାତ୍ର କେତେ ତ ଘଣ୍ଟେ ପୂର୍ବରୁ ବାସ୍।
ଘଣ୍ଟେ ପୂର୍ବରୁ ମୁଁ ପଢ଼ିକି ପାସ୍ କରିକି ଆସିଲି। ଫାଷ୍ଟ 12ଟା କୋଶ୍ଚିନ୍ ଦେଇ ସାରିଲା ପରେ ଅଟୋମେଟିକ୍ ସାଇଟ୍ ବନ୍ଦ ହେଇଯିବ, ଆପଣ କଂଗ୍ରାଚୁଲେସନ୍ ଲେଖିଦେବ, ପାଷ୍ଟ, କିଛି ଅସୁବିଧା ନାହିଁ।
ହଁ, ମାନେ କଥା ଏକ୍ଜାମ୍ ଦେଲାବେଳେ ଆଉ ଗୋଟେ ଦେଖିବେ, ଯେଉଁମାନେ ପ୍ରାୟ ଜାଣିନାହାନ୍ତି, ସେମାନେ କ'ଣ ମାନେ ଗୋଟେ କୋଶ୍ଚେନ୍ ଦେଉଛି ମାତ୍ର 10 ସେକେଣ୍ଡ ଟାଇମ୍। ତ ସେଇ ଟାଇମ୍ ଭିତରେ ବି ଯଦି ନ କରିବେ, ତାହେଲେ କୋଶ୍ଚେନ୍ଟା ଅଟୋମେଟିକ୍ ସ୍କିପ୍ ହେଇଯିବ। ତ ସେଇ 10 ସେକେଣ୍ଡ ଭିତରେ ତାହେଲେ ଆପଣଙ୍କୁ ଗୋଟେ ଆନ୍ସର୍ ବାଛିବାକୁ ପଡ଼ିବ। ଫାଷ୍ଟ LLର ପ୍ରୋସିଜର୍ ହେଉଛି କି ଫାଷ୍ଟ ଯେଉଁଟା ଆପଣ ଆପଏଣ୍ଟମେଣ୍ଟ ଗୋଟେ ସ୍ଲିପ୍ ବାହାରିଥିବ, ସେଟାକୁ ନେଇକି ଆପଣ ଯେଉଁ କାଉଣ୍ଟର ଥିବ ସେଠି ସ୍କାନ୍ କରିବେ। ତାପରେ ଟୋକନ୍ ନେବେ। ଟୋକନ୍ ପରେ ଆପଣ ୱେଟିଂ କରାଇବେ। ୱେଟିଂ ପରେ ଆପଣ ଯିବେ ଯେଉଁ LL exam ଦେବା ପାଇଁ। ତ ଏଇଟା CBT exam, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ଏକ୍ଜାମ୍ ଦେଲା ପରେ ତାପରେ ଅଟୋ
ପାସୱାର୍ଡ଼ ଆସିବ, ଫଟୋ ଉଠେଇବ।
ହଁ, ତାପରେ ସେଠି ୱେଟିଂ ଯେତେବେଳେ ଥିବ, ଆପଣଙ୍କ ଯେତେବେଳେ ଟାଇମ୍ ହେଇଯିବ, ଅଟୋମେଟିକ୍ ଆପଣଙ୍କ ଫୋନ୍କୁ ଆସିବ ପାସୱାର୍ଡ଼ ଆଉ ID password ପଳେଇ ଆସିବ। ତାକୁ ID password ଯାଇକି କମ୍ପ୍ୟୁଟର ଲଗ୍ଇନ୍ କରିଦେବେ। ଲଗ୍ଇନ୍ ପରେ 20ଟା କୋଶ୍ଚେନ୍ ଆସିବ। ତ 20ଟା କୋଶ୍ଚେନ୍ରୁ ଆପଣଙ୍କୁ 12ଟା ଠିକ୍ କରିବାକୁ ପଡ଼ିବ। 12ଟା ଯଦି ନ ଠିକ୍ କରିବେ, ତାହେଲେ ଫେଲ୍ ହେଇଯିବେ। ବା 12ଟା ଅଟୋମେଟିକ୍ ଠିକ୍ କଲେ ଆଉ କୋଶ୍ଚେନ୍ ଆସିବନି ସିଆଡ଼କୁ। ତାହେଲେ ଆପଣ ବା ମେସେଜ୍ ବି ପଳେଇ ଆସିଛି, ଦେଖିଦିଅନ୍ତୁ।
ମୋ ମେସେଜ ବି ପଳେଇ ଆସିଲା, ଏ ଦେଖ।
ପାସ୍ କଲା ପରେ ଏମିତି କିଛି ମେସେଜ୍ ପଳେଇ ଆସିବ ମୋବାଇଲ କି ଇ ବାହନ ତରଫରୁ, ଲର୍ଣ୍ଣର ଲାଇସେନ୍ସ ଏତିକି ଏତିକି ଏଭଳିଆ ପଳେଇ ଆସିବ। ଆଉ ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ଛଡ଼ା ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଗୋଟେ ଏମିତି ନୂଆ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।